ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣଙ୍କର ମନେଥିବ, ଗତ 22 ବର୍ଷ ତଳେ 1999 ମସିହାର ଅକ୍ଟୋବର 29 ତାରିଖ ଶୁକ୍ରବାର ଦିନ ପ୍ରକୃତି ରଚିଥିଲା ତାଣ୍ଡବ। ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ସମ୍ପୂର୍ଣ୍ଣ ଭାବେ ରଙ୍ଗ ବଦଳି ଦେଇଥିଲା। କାକଟପୁର, ନିମାପଡ଼ା, ଗୋପ, ନିଆଳି ବ୍ଲକ ଅଞ୍ଚଳରେ ବି ବ୍ୟାପକ କ୍ଷତି ଘଟାଇଥିଲା ଏହି ମହାବାତ୍ୟା। ଗୋରୁ ଗାଈ, ଛେଳି, ମେଣ୍ଢା, ଘୁଷୁରୀ, ମଇଁଷି, କୁକୁଡ଼ା, ବତକ ପ୍ରଭୃତି ଗୃହପାଳିତ ପଶୁପକ୍ଷୀ ପୋକ ମାଛି ପରି ମୃତ୍ୟୁବରଣ କରିଥିଲେ। ଗାଁରେ ଥିବା ହାତ ଗଣତି କେତୋଟି କୋଠା ଘରକୁ ଛାଡ଼ିଦେଲେ ଆଉ ସବୁ ଚାଳ ଘର, ଆଜବେଷ୍ଟସ୍ ଘର ଭାଙ୍ଗିରୁଜି ମାଟିରେ ମିଶି ଯାଇଥିଲା। ବଡ଼ ବଡ଼ ଗଛ ଆଉ ସମୁଦ୍ର ତଟବର୍ତ୍ତୀ ଘଞ୍ଚ ଜଙ୍ଗଲ ନିଶ୍ଚିହ୍ନ ବି ହୋଇଯାଇଥିଲା। ମହାବାତ୍ୟା ପ୍ରଭାବରେ ସମୁଦ୍ରରେ 10 ଫୁଟ ଉଚ୍ଚତାର ଜୁଆର ଆସିବାରୁ ସମୁଦ୍ର ତଟବର୍ତ୍ତୀ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ମାଡ଼ି ଯାଇଥିଲା ଲୁଣା ଜୁଆର। ଏସବୁ ଅଞ୍ଚଳରେ ପ୍ରାୟ 500 ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 50 ଜଣ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ ସମୁଦ୍ରର ଆଁ ଭିତରେ। ମହାବାତ୍ୟା ରଚିଥିଲା ତାଣ୍ଡବ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ। କାହା ମୁଣ୍ଡରୁ ସିନ୍ଦୁର ଲିଭାଇଦେଲା ତ କାହାକୁ ଅନାଥ କରିଦେଇଥିଲା ସେଇ ମହାବାତ୍ୟା। କାହାକୁ ଗୃହଶୂନ୍ୟ କରିଦେଇଥିଲା, ଆଉ କିଏ ସମୁଦ୍ରର ଆଁ ଭିତରେ ଚାଲି ଯାଇଥିଲେ ସବୁଦିନ ପାଇଁ। କିଛି ଦିନ ପର୍ଯ୍ୟନ୍ତ ଅନେକ ପରିବାରର ଚୁଲି ଜଳିପାରିନଥିଲା ତ ପ୍ରିୟଜନ ଘର ଦ୍ୱାରକୁ ହରାଇଥିବା ଆଉ କେତେକ ପରିବାର ଭୋକ ଶୋଷ ଭୁଲି ଯାଇଥିଲେ। ସବୁଆଡ଼େ ଖାଁ ଖାଁ ଶ୍ମଶାନ ପରି ନୀରବତା, କାହାରି ମୁହଁରେ ଭାଷା ନଥିଲା। ପ୍ରକୃତିର ଏହି ତାଣ୍ଡବ ଲୀଳାକୁ ଦେଖି ସତେ ଯେମିତି ସମସ୍ତେ ମୂକ ପାଲଟି ଯାଇଥିଲେ। ପ୍ରକୃତିର ସଂହାର ଲୀଳା ପୁରୀ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳର ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ଏପରି ମହାବାତ୍ୟା, ଏପରି ଝଡ଼ବାତ୍ୟା, ଏପରି ସାମୁଦ୍ରିକ ଝଡ଼ବାତ୍ୟା କେହି କେବେ ଦେଖିନଥିଲେ ବୋଲି ଅନେକ ବୟସ୍କ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ଇତିମଧ୍ୟରେ 22 ବର୍ଷ ବିତିଛି। ସରକାରଙ୍କ ଥଇଥାନ, ପୁନର୍ଗଠନ, ସରକାରୀ ସାହାଯ୍ୟ ପ୍ରଦାନ ଫଳରେ ସମଗ୍ର ଉପକୂଳ ଅଞ୍ଚଳର ରଙ୍ଗ ବଦଳି ଯାଇଛି। ତିତିଲି, ହୁଡ଼ୁହୁଡ଼ୁ ପରି ଅନେକ ସାମୁଦ୍ରିକ ବାତ୍ୟା ମଧ୍ୟ ଇତିମଧ୍ୟରେ ଅନୁଷ୍ଠିତ ହୋଇଛି। କିନ୍ତୁ 22 ବର୍ଷ ତଳେ 1999 ମସିହାର ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ତାଣ୍ଡବଲୀଳା ସୃଷ୍ଟି କରିଥିଲା, ତାକୁ ଭୁଲି ପାରିନାହାନ୍ତି ଅନେକ ଲୋକ କି ଭୁଲି ପାରିବେନି କେହି ମୃତ୍ୟୁ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, 1999 ମସିହାର ଅକ୍ଟୋବର 29 ତାରିଖ ଶୁକ୍ରବାର ପଡ଼ିଥିଲା। ଚଳିତ ବର୍ଷ 2021 ମସିହାର ଅକ୍ଟୋବର 29 ତାରିଖ ମଧ୍ୟ ସେଇ ଶୁକ୍ରବାର ପଡ଼ିଛି। ମହାପ୍ରଭୁ କରନ୍ତୁ ଆଉ ସେପରି ମହାବାତ୍ୟା ନ ଆସୁ। ଆସନ୍ତୁ ଦେଖନ୍ତୁ, ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ଅମରେଶ୍ୱର ମନ୍ଦିର ନିକଟରେ ଏକ ଗଛ ମହାବାତ୍ୟାରେ ଉପୁଡ଼ି ପଡ଼ିଥିଲା, କିନ୍ତୁ ପ୍ରକୃତି ସହ ସଂଗ୍ରାମ କରି ଏବେ ବି ସେ ବଞ୍ଚି ରହିଛି। ସେହିପରି ଛବାଟି ଗାଁ ମୁଣ୍ଡରେ ଓଲଟି ପଡ଼ିଥିଲା ଏକ ବରଗଛ, ସେ ବି ପ୍ରକୃତି ସାଙ୍ଗେ ଯୁଦ୍ଧ କରି ବଞ୍ଚି ରହିଛି। ମହାବାତ୍ୟାର ତାଣ୍ଡବଲୀଳାର ଏମାନେ ମୂକସାକ୍ଷୀ। ଏମାନଙ୍କୁ ଦେଖିଲେ 22 ବର୍ଷ ପରେ ପୂର୍ବେ ଘଟିଥିଲା ମହାବାତ୍ୟାର ତାଣ୍ଡବଲୀଳା ଏବେ ବି ସତେଜ ରହିଛି, ମନେ ପକାଇ ଦେଉଛି ସେଦିନର ପ୍ରକୃତି ରଚିଥିବା ସଂହାର ଲୀଳାକୁ। ଆଉ ଏପରି ପ୍ରାକୃତିକ ବିପର୍ଯ୍ୟୟ ନ ଘଟୁ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମଙ୍ଗଳାଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
29 ଅକ୍ଟୋବର ଓଡ଼ିଶା ଇତିହାସରେ ଏକ ଅଭୁଲା ଦିନ। ଆଜକୁ ପ୍ରାୟ 20 ବର୍ଷ ତଳେ ଓଡ଼ିଶା ଦେଖିଥିଲା ବାତ୍ୟା। ବାତ୍ୟା ନୁହେଁ, ମହାବାତ୍ୟା। ଏହା ପୂର୍ବରୁ ଓଡ଼ିଶା ନୁହେଁ ବରଂ ଭାରତବର୍ଷ ମଧ୍ୟ ଦେଖିନଥିଲା ଏପରି ଦୃଶ୍ୟ। ସମୁଦ୍ରର ଗର୍ଜନ, ବର୍ଷାର ତାଣ୍ଡବ ଏବଂ ପବନର ପ୍ରକୋପ ରେ ବଦଳି ଯାଇଥାଏ ଓଡ଼ିଶାର ନକ୍ସା। ଜୀବନ ବଞ୍ଚାଇବାକୁ ଯାଇ ଲୋକଙ୍କ ମଧ୍ୟରେ ସଂଘର୍ଷ, ଆଉ ଏହି ସଂଘର୍ଷ ମଧ୍ୟରେ ଚାଲିଗଲା 10,000ରୁ ଉର୍ଦ୍ଧ୍ୱ ଜୀବନ, ଉଜୁଡ଼ିଗଲା ଅନେକ ଘର ସଂସାର।
ବିତି ଯାଇଛି ଦିନ, ହେଲେ ରହିଯାଇଛି ଚିହ୍ନ। ସେ ଚିହ୍ନ ଖୁସି କି ଉଲ୍ଲାସର ନୁହେଁ, ବରଂ ଦୁଃଖ ଏବଂ ବିଷାଦର ସାମ୍ରାଜ୍ୟ ଭିତରେ ବଞ୍ଚିବାର ଟିକେ ରାହା। ସେଦିନ ଥିଲା 29 ଅକ୍ଟୋବର 1999 ମସିହା। ଗୋଟିଏ ଦିନ ପୂର୍ବରୁ ସ୍ୱାଭାବିକ ଥିବା ଓଡ଼ିଶାର ଚିତ୍ର ହଠାତ୍ ହୋଇଉଠିଲା ଅଶାନ୍ତ। ଓଡ଼ିଶାର ଭୂଭାଗରେ ପ୍ରବେଶ କରିସାରିଥାଏ ଅସୁର ରୂପୀ ମହାବାତ୍ୟା।
ବାତ୍ୟା ଆସୁଛି, ହେଲେ କେହି ଜାଣିନଥିଲେ ତାହା କେତେ ଭୟଙ୍କର। ପାଣିପାଗ ବିଭାଗର ସମସ୍ତ ପୂର୍ବାନୁମାନକୁ ଭୁଲ ପ୍ରମାଣ କରି ମହାବାତ୍ୟା ରଚିଥିଲା ତାଣ୍ଡବ। ମହାବାତ୍ୟାର ପ୍ରକୋପ ଏତେ ତୀବ୍ର ଥିଲା ଯେ ଦେଖୁ ଦେଖୁ ଚାଲି ଯାଇଥିଲା 10,000ରୁ ଉର୍ଦ୍ଧ୍ୱ ଜୀବନ। ଘଣ୍ଟାକୁ 260 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ଏବଂ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ଭୀତତ୍ରସ୍ତ ହୋଇ ଲୋକମାନେ ଏଣେ ତେଣେ ଧାଉଁଥିଲେ। କାହା ଘର ଛପର ଆକାଶରେ ଉଡ଼ୁଥାଏ ତ କାହାର ଗୃହପାଳିତ ପଶୁ ବନ୍ୟା ପାଣିରେ ଭାସୁଥାଏ। 30 ଫୁଟ ଉଚ୍ଚତାର ଢେଉ ସାଙ୍ଗକୁ ପବନର ସୁଁ ସୁଁ ଗର୍ଜନ ଓ ସମୁଦ୍ରର ଉତ୍ତାଳ ତରଙ୍ଗ ଏବଂ ତା ମଧ୍ୟରେ ଲୋକମାନଙ୍କର ଆର୍ତ୍ତନାଦ, ସବୁକିଛି ଯେପରି ଏକ ଅମୀମାଂସିତ ପ୍ରଶ୍ନ ହୋଇ ରହିଯାଇଛି ଆଜି ପର୍ଯ୍ୟନ୍ତ।
29 ଅକ୍ଟୋବର 1999 ମସିହାରେ ଯେତେବେଳେ କି ଏ ମହାବାତ୍ୟାଟି ଓଡ଼ିଶା ଉପକୂଳକୁ ପାରାଦୀପ ନିକଟରେ ଅତିକ୍ରମ କରିଥିଲା, ପବନର ବେଗ ପ୍ରାୟତଃ 260ରୁ 280 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ଏହାପରେ ଏଭଳି କୌଣସି ମହାବାତ୍ୟା ଏପର୍ଯ୍ୟନ୍ତ ବଙ୍ଗୋପସାଗର ହେଉ କି ଆରବ ସାଗରରେ କୌଣସି ଉପକୂଳକୁ ଅତିକ୍ରମ କରିନାହିଁ। ବର୍ତ୍ତମାନ ଏହି ମହାବାତ୍ୟାଟି 25 ତାରିଖରେ ଆଣ୍ଡାମାନ ସାଗରରେ ଗୋଟେ ଡିପ୍ରେସନ୍ ଭାବରେ ଡେଭଲପ୍ କରିଥିଲା ଏବଂ ଧୀରେ ଧୀରେ ଗତି କରିକି 29 ତାରିଖରେ ଉପକୂଳ ଅତିକ୍ରମ କଲା। କିନ୍ତୁ ଉପକୂଳ ଅତିକ୍ରମ କରିବା ସମୟରେ ପ୍ରାୟତଃ 30 ଘଣ୍ଟା ଇଏ ଉପକୂଳ ପାଖରେ ରହିଲା, କଟକ, ଭୁବନେଶ୍ୱର, ପାରାଦୀପ ଭିତରେ ଘୁରି ବୁଲିଲା, ଯାହାଫଳରେ କି ଏହାର ବିଭୀଷିକା ଯାହା ଆମେ ଦେଖିବାକୁ ପାଇଲେ, 10,000 ଲୋକ ମୃତ୍ୟୁବରଣ କଲେ ଏବଂ ବହୁ ପରିମାଣରେ ଧନ ସମ୍ପତ୍ତି ନଷ୍ଟ ହେଲା।